ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରିବି।
ମ୍ୟାଡ଼ାମ, ମୋତେ ଟିକେ
ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ଯେହେତୁ ଆପଣଙ୍କ ସ୍କୁଲରେ ଘଟଣାଟି ଘଟିଛି ଆଉ ଦିବ୍ୟଜ୍ୟୋତି ବାଘ ଯିଏ, ଯେଉଁ ଝିଅଟା କ୍ଲାସ୍ ସେଭେନ୍ଥରେ ପଢୁଛି, ତ ତାକୁ ତାଙ୍କର ପିଟି ଟିଚର ଶନିବାର ଦିନ ପିଟିଛନ୍ତି ଆଉ ତା ନାକରୁ ବ୍ଲଡ ବି ବାହାରିଛି। ସେ ବିଷୟରେ ମୁଁ ଆପଣଙ୍କୁ ଗତକାଲି ଜଣେଇଥିଲି, ଅବଗତ କରାଇଥିଲି। ତ କ'ଣ କହିବେ ତା ଉପରେ?
ନା, ଆକ୍ଚୁଆଲି ସେ ତ ସେଦିନ ମୁଁ ନଥିଲି ଆଉ ମୋ ସେଦିନ ଟ୍ରେନିଂ ଥିଲା, ଯାଇକି ଆସିଲା। ମୁଁ ସେ ବିଷୟରେ ମୁଁ ଜାଣିନି। ସେ ପିଲାଟି ସେ କିଛି ମୁଁ ତ ଜାଣିନି। ଯଦି ଜାଣିଲା ପରେ ମୁଁ କ'ଣ ତାପରେ।
ମୁଁ ଆପଣଙ୍କୁ ଜଣେଇଥିଲି ଗତକାଲି। ତାପରେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ବି ହେଇଥିଲି। ଆପଣ କହିଥିଲେ ଯେ ଶନିବାର ଦିନ ଆପଣ ଆସିଥିଲେ।
ଆସିଥିଲି ମୋର।
ସେ ସମୟରେ ଛୁଟିରେ ଥିଲେ, କିନ୍ତୁ ଆସିଥିଲେ।
ସେଦିନ ମୁଁ ଛୁଟିରେ ଥିଲି।
ଯଦି ବା ଛୁଟିରେ ଥିଲେ, ଆପଣ ଆସିଥିଲେ। ଆସିଲା ପରେ ସେ ଝିଅଟିକୁ ମାଡ଼ ହେଇଥିଲା। ଆପଣ କ୍ଲାସ ରୁମରେ ଯାଇକି କ'ଣ ମାନେ ଆସିଲା ପରେ?
ମୁଁ ଆକ୍ଚୁଆଲି ସେ ପିଲା ନା ମୁଁ ଜାଣିଛି ଆଉ ସେ ପିଲା ଆସିକି କିଛି କହିଛି କି ଅନ୍ୟମାନଙ୍କ ସହିତ, ମୁଁ କିଛି ଜାଣିନି। ଆପଣ କହିଲା ପରେ ମୁଁ
ସ୍କୁଲକୁ ତାର ମା ଆସିଥିଲା ତା ପରଦିନ ନା କ'ଣ ବୋଲି ଖବର।
ତା ପରଦିନ ରବିବାର ହେଇଛି, ମୁଁ ଜାଣିନି।
ସେଇଦିନ ନାଇଁ, ସେଇଦିନ ହିଁ ଆସିଥିଲା। ଶନିବାର ଦିନ ରବିବାର ପଡ଼ିଗଲା ତ ତା ମା ଆସିଲା।
ମୁଁ ଜାଣିନି, କାହିଁକିନା ମୁଁ 4ଟା ପର୍ଯ୍ୟନ୍ତ ଥିଲି। କାରଣ ତା ମା ମତେ କାହିଁ ଆସିକି କିଛି କହିନାହାନ୍ତି।
କିନ୍ତୁ ସ୍କୁଲକୁ ଆସିଥିଲେ ଯେତେବେଳେ ଆପଣଙ୍କୁ ନଲେଜରେ କେମିତି ନାହିଁ ଆପଣଙ୍କର ଯେ ତା ମା ଆସିଥିଲା?
ତା ମା ଆସିଲେ ନା ମୁଁ ଜାଣିନି। ମୋ ପାଖକୁ ନ ଆସିଲେ କେମିତି?
ଆପଣଙ୍କ ଚାର୍ଜରେ ଯିଏ ଥିଲେ ସେ ତ କହିବା କଥା ନାହିଁ ବିଷୟ ସାର୍, ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲିକିରି।
ଯିଏ ଚାର୍ଜରେ ଥିଲେ।
ଆପଣଙ୍କର ଯିଏ ଚାର୍ଜରେ ଥିଲେ ଆପଣଙ୍କର ଆବସେଣ୍ଟରେ।
ନା, ଯିଏ ବି ଶୁଣନ୍ତୁ, ଆମର 800 ପିଲା, 800 ପିଲାରେ କିଏ କୋଉଠି କ'ଣ ହେଲା ତ ଆମ ପାଖକୁ ଖବର ସେ ପିଲା ଆସିବାର ଅଛି।
ନାଇଁ ସାର୍, ଦେଖନ୍ତୁ, ଯଦି ଆପଣ ପଳେଇଥିଲେ ଛୁଟିରେ, କିନ୍ତୁ ଶନିବାର ଦିନ ଆପଣ ସ୍କୁଲକୁ ଆସିଥିଲେ। ଆପଣ ଆସିଲା ପରେ ଶନିବାର ଦିନର ଏଇ ଇନସିଡେଣ୍ଟଟା ହେଇଛି, ତ ଶନିବାର ଦିନ ଆପଣଙ୍କୁ ଆପଣଙ୍କର ପିଟି ଟିଚର ହୁଅନ୍ତୁ କିମ୍ବା ଆପଣଙ୍କର ଚାର୍ଜରେ ଯିଏ ଥିଲେ, ସେ ଜଣେଇବା କଥା। ଆପଣଙ୍କୁ ଜଣେଇଥିଲେ କି?
ନା, ମତେ ଜଣେଇନା।
ଯଦି ତା ମା ଆସିକି ବି ପଚାରିଥିଲା ଯେ ନାକରେ ଆଜି ବାଜିଗଲା, ଯଦି ଆଖିରେ ବାଜିଥାନ୍ତା ମୋ ଝିଅର ଆଖି ଯଦି ପିଟି ମ୍ୟାଡମକୁ ପଚାରିଲା।
ମା କାହାକୁ ପଚାରିଲା? ହଁ, ପିଟି ମ୍ୟାଡ଼ାମ, ମୁଁ ଟିକେ ବୁଝୁଥିବି।
ହଁ, ପିଟି ମ୍ୟାଡମକୁ ସେ ପଚାରିଲେ ଯେ
ପିଟି ମ୍ୟାଡ଼ାମ ତ ଯେହେତୁ ଆଜି ବି ସେ ଛୁଟିରେ ଅଛନ୍ତି ପିଟି ମ୍ୟାଡ଼ାମ, ଯଦି ଥାନ୍ତା ତ ମୁଁ ଆପଣଙ୍କ ପାଖକୁ ଆଜ୍ଞା?
କେତେ ଦିନ ହେଲା ଛୁଟିରେ ଅଛନ୍ତି?
କେତେ ଦିନ ହେଲା?
ଛୁଟିରେ ଅଛନ୍ତି?
ଆଜି ହିଁ ଛୁଟିରେ ଅଛନ୍ତି।
ଆଜି ହିଁ ଛୁଟିରେ ଅଛନ୍ତି। ଯେହେତୁ ମୁଁ ଗତକାଲି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି, କଥାବାର୍ତ୍ତା ହେଲା ପରେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ସେ ବାଡ଼େଇଛନ୍ତି, ବାଡ଼ିରେ ବାଡ଼େଇଛନ୍ତି ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ମୋ ପାଖରେ ତାଙ୍କ କଲ୍ ରେକର୍ଡ ବି ଅଛି, ସମ୍ପୂର୍ଣ୍ଣ ପ୍ରମାଣ ସହ ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଛି। ଆଉ ସେ ଯେଉଁ କଲ୍ ରେକର୍ଡରେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ସେ ବାଡ଼େଇଛନ୍ତି। କିନ୍ତୁ ଏଇଟା ଯେତେବେଳେ ଆମର ମାନେ ଦଣ୍ଡ ମାନେ ଦେବା ପାଇଁ ମନା କରାହେଇଛି, ସରକାର ବି ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି ଯେ ଦଣ୍ଡମୁକ୍ତ ସ୍କୁଲ, ତ କୋଉ ହିସାବରେ ଦଣ୍ଡ ଦେଲେ, ତାକୁ କାହିଁକି ବାଡ଼େଇଲେ, କାରଣ କ'ଣ? ଆପଣ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଗୋଟେ ଛୁଆଟାର ଦେହ ଖରାପ ହେଲା କି ବ୍ଲଡ ବାହାରିଲା, ତାକୁ ଗୋଟେ ବ୍ୟାଣ୍ଡେଡ୍, 2 ଟଙ୍କା ବାଲା ବ୍ୟାଣ୍ଡେଡ୍ କିଣିକି ବି ଲଗା ହେଲା, ତାପରେ ବି ଆପଣ ଜାଣିନାହାନ୍ତି କେମିତି? ଏ କଥା ମାନେ ହେଡମାଷ୍ଟର କାନକୁ ଆସୁନି କାହିଁକି, ନା ଆପଣ ଜାଣିଛନ୍ତି?
ନା, ମୁଁ ତ ଜାଣିନି। ଜାଣିଥିଲି ତ ନିହାତି, କାହିଁକିନା ଆମର ଏମିତି ସିଚୁଏସନ୍ ହେଇଛି, ପିଲା ପଡ଼ିଗଲେ ମୁଁ ଆମର ନେଇକି ଆମେ ମେଡ଼ିକାଲରେ ବି ଜଏନ୍ କରିଛୁ, ବହୁତ ତାର ଇନସିଡେଣ୍ଟ ଅଛି।
ତ ଏଇ ପିଲାଟା ଯେତେବେଳେ ନାକରୁ ରକ୍ତ ପଡ଼ିଲା, ଏତେ ବଡ଼ ମାଡ଼ ହେଲା ପରେ ଆପଣଙ୍କ ନଲେଜକୁ କାହିଁକି ଆସିନି?
ମୁଁ ଭାବୁଛି ସେତିକି ବଡ଼ ମାଡ଼ ହେଇନଥିବ, ସେଥିପାଇଁ।
ମାଡ଼ କିନ୍ତୁ ହେଇଛି।
ହେଇଥିବ, ମୁଁ ଆପଣ କେମିତି ଜାଣିବେ ମ୍ୟାଡ଼ାମ?
ଆଜ୍ଞା ଦେଖନ୍ତୁ, ରିପୋର୍ଟର କାନକୁ କେମିତି ଆସିବ ସେ କଥା? ଯେତେବେଳେ ଆମ କାନକୁ ଆସିଲା, ତ ଆପଣଙ୍କ କାନକୁ କାହିଁକି ଆସିନି ଆପଣଙ୍କ ସ୍କୁଲର ଘଟଣା?
ତାର ସତ୍ୟ ଏଇ ଜିନିଷ କ'ଣ ହେଇଛି?
ତାର ତଥ୍ୟ ବି ଆମେ ଦେବୁ।
ହଁ, ଯଦି ଅଛି।
ନାଇଁ, ଆପଣ ଯେତେବେଳେ ଆମେ ଜାଣିପାରିଲୁ ଆଉ ପିଟି ମ୍ୟାଡାମ ନିଜେ ସ୍ୱୀକାର କରିଛନ୍ତି, ଆମେ ଆପଣଙ୍କୁ ସେ ରେକର୍ଡ ବି ଶୁଣେଇବୁ, ଯେତେବେଳେ ସେ ସ୍ୱୀକାର କରିଛନ୍ତି, ତ ଆପଣ କେମିତି ଜାଣିନାହାନ୍ତି? ଆମେ ବାହାରିଆ ଲୋକ ହେଇକି, ଗୋଟେ ସାମ୍ବାଦିକ ହେଇକି, ଆମ କାନକୁ ଯେତେବେଳେ କଥାଟା ଗଲା, ଆପଣ କେମିତି ଜାଣିପାରିଲେନି ଯେ ପିଲାଟା ମାଡ଼ ଖାଇଛି ବୋଲି?
ହ୍ୟାଲୋ।
ହଁ ମ୍ୟାଡାମ, ଗୁଡ୍ ଇଭିନିଂ।
ହଁ, ଗୁଡ୍ ଇଭିନିଂ, କୁହନ୍ତୁ।
ମୁଁ ରିପୋର୍ଟର ବିଷ୍ଣୁପ୍ରିୟା ସାହୁ କହୁଥିଲି। କିଛି ଆପଣଙ୍କ ନାଁରେ ଅଭିଯୋଗ ଅଛି।
କଣ ଅଭିଯୋଗ?
ଇଏ ଦିବ୍ୟଜ୍ୟୋତି ବାଘ, ଶନିବାର ଦିନ ଆପଣ ତା ନାକ ଫଟେଇକି ବାଡ଼େଇ ଦେଇଥିଲେ ପାଇପ୍ ବାଡ଼ିରେ।
ହଁ, ପାଇପ୍ ସାଙ୍ଗରେ।
କୋଉଥିରେ ବାଡ଼େଇଲେ?
ବାଡ଼ିରେ।
ବାଡ଼ିରେ ବାଡ଼େଇଲେ?
ହଁ।
ଆଉ ପାଇପ୍ ବାଡ଼ି ପାଇପ୍ ବାଡ଼ିରେ ବାଡ଼େଇଲେ, ନାକ ଫାଟିଗଲା ବୋଲି ମୁଁ ଶୁଣିଲି।
ପାଇପ୍ ସାଙ୍ଗରେ। ହଁ, ସେ ବାଡ଼ିରେ କଣ ହେଲା କୁହନ୍ତୁ।
ମୁଁ ତ ନଥିଲି, ସେଥିପାଇଁ ମୁଁ ଜାଣିପାରୁନି। ଆସିଲା ପରେ ଦେଖିବି କ'ଣ ହେଇଛି କଥାଟା।
ତ ଏ ବିଷୟ ନେଇକି ଆପଣ ମୁଁ କହିଲା ପରେ
ମୁଁ କହିବି 5 ମିନିଟ୍ ପରେ, ମୋର ଯିବାର ଅଛି, ମୋର ବହୁତ ଜଗିଛନ୍ତି ମ୍ୟାଡ଼ାମ। ଦେଖନ୍ତୁ, କୋଶ୍ଚିନ୍।
ନାଇଁ, ଗତକାଲି ଯୋଉ ମୁଁ ଆପଣଙ୍କୁ ଜଣେଇଥିଲି, କିଛି ପଚାରି ବୁଝିଲେ କି ପିଟି ମ୍ୟାଡାମକୁ?
ହଁ, ବୁଝି, ସେ ତ ଛୁଟିରେ ଅଛନ୍ତି, ତ ମୁଁ କ'ଣ ବୁଝିବି?
ସାର୍, ପିଟି ଦିଦି ଆସିଲେ ସାର୍।
ଡ୍ରିଲ୍ କରିବା ପାଇଁ ଲାଇନ୍ କରୁଥିଲେ। ମୋର ସାଙ୍ଗ ଆଉ ମୋ ସାର୍ ଅଲଗା ଲାଇନ୍ ପଟେ ଯାଉଥିଲୁ ସାର୍। ପିଟି ଦିଦି ଭାବିଲେ ଆମେ କ୍ଲାସ୍ରେ ଧାଉଥିଲୁ ବୋଲି। ତାଙ୍କେ ଆସି ପଛପଟରୁ ମାରିଦେଲେ ସାର୍। ବ୍ଲଡ଼ ବାହାରିଲା ପାଇଁ ମୋତେ କିଛି ଦେଖାଗଲା ନାହିଁ ସାର୍, ହାତ ଧରିଦେଲି ମୁଇଁ। ତାପରେ ସମସ୍ତେ ମୋ ପାଖରେ ପଳାଇ ଆସିଲେ, ବ୍ଲଡ଼ ପୋଛିଦେଲେ। ତାପରେ ପିଟି ଦିଦି ଦେଖିଲେ ସାର୍, ଆପଣ ଆସିଲେ, ସେଥିପାଇଁ ମୋତେ ସେ କାଠରେ ବସେଇ ଦେଲେ ସାର୍।
କୋଉ କାଠରେ ବସେଇଦେଲେ?
ସେ ପାଖରେ ଗୋଟେ କାଠ ଅଛି।
ମାନେ ଲୁଚେଇକି ରଖିଲେ କହିଲେ ଚଳେ, ସାରଙ୍କୁ ନ ଦେଖେଇକି ରଖିଲେ।
ଯା, ଯା।
ଟିକେ ଟିକେ, ତୋର କୋଉଠି ମାଡ଼ ହେଇଛି ମା? ମାଡ଼ କୋଉଠି ହେଇଛି ଦେଖେଇଲୁ ଏଇଠି।
ମେଡିସିନ ଲଗେଇଛି।
ନାଇଁ, ମାଡ଼ଟା କୋଉଠିକି ବାଜିଛି?
ଏଠି ଆଉ ଏ ପାଖରେ ଫୁଲି ଯାଇଥିଲା।
ଯେତେବେଳେ ବାଜିଲା ତତେ ସାର୍ ହେଡମାଷ୍ଟର ଆସିବାରୁ ଲୁଚେଇକି ରଖିଲେ, ମାନେ କାଠ ପାଖରେ?
ଜଣା ନାହିଁ ମତେ, ସେ ପାଖରେ ମତେ ବସେଇଥିଲେ।
ସେଠି ମାନେ ସାର୍ ଦେଖିଲେ କି?
ସାର୍ ଦେଖିଲେ।
ସାର୍ ଆସିଲେ ବୋଲି ଜାଣିକି ତାଙ୍କେ ସିଆଡ଼େ ନେଲେ ତ?
ଜଣା ନାହିଁ।
ହେଲେ ଯେତେବେଳେ ତତେ ମାଡ଼ ହେଲା, ତୋର ଆଖି କାନ ଅନ୍ଧାର ହେଇଗଲା ହେଁ? ତାପରେ ପିଲାମାନେ ଆସିଲେ ସବୁ ପାଖକୁ। ସେ ବ୍ଲଡ କିଏ ପୋଛିଲା, କେମିତି କରାହେଲା?
ବ୍ଲଡ ସେ ଝିଅମାନେ ପୋଛିଦେଲେ ମୋର ଚୁଟିରେ। ତାପରେ ଦିଦି ଦେଖିଲେ ଆଉ ବ୍ୟାଣ୍ଡେଜ ଲଗେଇଦେଲେ।
ଓହୋ। ଏଭିଡେନ୍ସ ଆପଣ ପୁରା ପାଇଲେ। ଝିଅଟି ଆସିକି ସମ୍ପୂର୍ଣ୍ଣ ବୟାନ ଦେଇକି ବର୍ତ୍ତମାନ ଗଲା। ଆଉ ସିଏ ତ କହିଲା ଯେ ନାଇଁ, ମୋତେ କେଉଁ ଭଳିଆ ତାକୁ ବାଡ଼େଇଛନ୍ତି ଆଉ କେଉଁଠି ନେଇକି କେଉଁ କାଠ ଉପରେ ନେଇକି ବସେଇଥିଲେ ଆପଣଙ୍କୁ ଦେଖିଲା ପରେ। ତ ବର୍ତ୍ତମାନ ଆପଣ ବୟାନ ଶୁଣିଲା ପରେ ଝିଅର କ'ଣ କହିବେ? ଝିଅ ନିଜେ କହିଲା ଯେ ସେ ପିଟି ଦିଦି ଯେତେବେଳେ ପଛଆଡ଼ୁ ଆସିକି ବାଡ଼େଇ ଦେଲେ, ବାଡ଼େଇଲା ପରେ ତାର ଆଖି କାନ ଅନ୍ଧାର ଦୁଶିଲା ଆଉ ତାର ବ୍ଲଡ ବହୁତ ବାହାରିଲା, ଯେତେବେଳେ କି ସେ ପିଲାମାନେ ଆସିକି ତାର ବ୍ଲଡ ଫ୍ଲଡ ପୋଛାପୋଛି କଲେ। ତ ସେ ସମୟରେ ଆପଣ ଆସିକି ପହଞ୍ଚିଥିଲେ ବୋଲି ସେ ଝିଅଟାକୁ ନେଇକି କେଉଁ କାଠରେ ଗୋଟେ ବସେଇଲେ। ତ ଆପଣ ଏତିକି ବୟାନ ଶୁଣିଲା ପରେ କ'ଣ କହିବେ ୟା ଉପରେ? ଆଉ କ'ଣ ଏଭିଡେନ୍ସ ଆପଣଙ୍କୁ ଦରକାର? ଆଉ କେଉଁ ଏଭିଡେନ୍ସ ଦେଲେ ଆପଣ ସମ୍ପୂର୍ଣ୍ଣ ମାନେ ବିଶ୍ୱାସ କରିବେ? ଆଉ କେଉଁ ଏଭିଡେନ୍ସ ଆମେ ଦେବୁ? ଗୋଟେ ସାମ୍ବାଦିକ ହିସାବରେ ଗୋଟେ ସ୍କୁଲରେ କ'ଣ ହେଉଛି, ଆମ୍ବାଗୁଡ଼ା ହାଇସ୍କୁଲରେ କ'ଣ ହେଉଛି କ'ଣ ନାହିଁ, ଯେହେତୁ ଆମେ ଗୋଟେ ଲେଡି ସାମ୍ବାଦିକ, ଆମ ପାଖକୁ ଆସିକି ଯେହେତୁ କଥାଟା ପହଞ୍ଚିଲା, ଆପଣ କହୁଛନ୍ତି ମୁଁ ଜାଣିନାହିଁ। ପିଲାଟି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଏଭିଡେନ୍ସ ସହିତ ସେ ନିଜେ କହିଛି। କ'ଣ କହୁଛନ୍ତି ଆପଣ? ଆପଣ ଚୁପ୍ ରହୁଛନ୍ତି କାହିଁକି? କିଛି ତ ଉତ୍ତର ଦିଅନ୍ତୁ।
ହଁ, ଦେଖୁଛି ମୁଁ କ'ଣ ହେଉଛି, ସେ ବୁଝେଇବି।
କ'ଣ ମାନେ କ'ଣ ହେଉଛି, ଆଉ କ'ଣ ଦେଖିବେ? ବର୍ତ୍ତମାନ ଆପଣ ନିଜେ ଆପଣଙ୍କର ଚକ୍ଷୁ ସାମ୍ନାରେ ଝିଅଟେ ଆସିକି ଠିଆ ହେଇକି ତାର ବୟାନ ଦେଇଥିଲା ଆପଣଙ୍କ ସାମ୍ନାରେ। ଆପଣ ପଚାରିଥିଲେ ମୋତେ ଯେ ଆମକୁ ବୟାନ ଦରକାର, ତ ବୟାନ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରମାଣ ତଥ୍ୟ ସହିତ ଆପଣଙ୍କୁ ଦିଆହେଲା।
ଅଫିସିଆଲି ଯାହା କରାଯାଇପାରିବ ମୁଁ ସେଇଟା କରିବି। ଆମର ହାୟର ଅଥରିଟିକୁ ମୁଁ ଜଣେଇବି।
ଧନ୍ୟବାଦ।